ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ସାଇ ପ୍ରଶିକ୍ଷଣ କେନ୍ଦ୍ର, ଜିଲ୍ଲା କ୍ରୀଡ଼ା ସାଂସଦ ଓ ହକି ସଂଘ ତରଫରୁ କର୍ମକର୍ତ୍ତାଗଣ ୧୦୦ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନଙ୍କ ଉପସ୍ଥିତିରେ ମେଜର ଧ୍ୟାନଚାନ୍ଦଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଢେଙ୍କାନାଳ, ଶ୍ରୀ ରଞ୍ଜନ କୁମାର ସାହୁ, ଖୋଖୋ ପ୍ରଶିକ୍ଷକ ଏବଂ ବହୁ ପୁରାତନ ଖେଳାଳି ଉପସ୍ଥିତ ରହି ଖେଳାଳିମାନଙ୍କୁ ନେଇ ସହର ପରିକ୍ରମା କରିଥିଲେ। ମଧ୍ୟାହ୍ନ ୧୦ ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ୧୦୦ରୁ ଉର୍ଦ୍ଧ୍ୱ ହକି ଖେଳାଳିମାନଙ୍କ ମଧ୍ୟରେ ଉପସ୍ଥିତ ରହି ଧ୍ୟାନଚାନ୍ଦଙ୍କର ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ଧୂପ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପିଲାମାନଙ୍କୁ ପାଠପଢ଼ା ସହିତ ଖେଳାଳିମାନଙ୍କୁ ଖେଳରେ ନିୟମିତ ଅଭ୍ୟାସ ଜାରି ରଖିଲେ ଖେଳରେ ଜିଲ୍ଲା ଓ ରାଜ୍ୟର ସୁନାମ ଆଣିବାରେ ସହାୟ ହେବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହକି ଖେଳାଳିମାନଙ୍କୁ ନେଇ ସବୁ ବର୍ଗ ତଥା ସବ୍ ଜୁନିୟର, ଜୁନିୟର ଓ ସିନିୟର ବାଳକ ବାଳିକାମାନଙ୍କୁ ନେଇ ବିଭିନ୍ନ ବିଭାଗରେ ପ୍ରଦର୍ଶନୀ ହକି ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳଗୁଡ଼ିକ ହକି ପ୍ରଶିକ୍ଷଣ ଫ୍ଲୋରେସିଆ ଏକ୍କା, ହକି ପ୍ରଶିକ୍ଷଣ ଶ୍ରୀ ସାଇପ୍ରସାଦ ଦଳେଇ ଏବଂ ବହୁ ପୁରାତନ ଖେଳାଳି ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।